ମାନବିକତା ଭୁଲିଗଲେ ସିଡିପିଓ। ଚେୟାରରେ ବସିଥିବା କିରାଣୀଙ୍କୁ ଠେଲିଦେଲେ ଡାବୁଗାଁ ସିଡିପିଓ। ଏ ଦୃଶ୍ୟ ଦେଖିଲେ ଯେ କେହି ବି ହତବାକ ହୋଇଯିବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କିରାଣୀ ଜଣକ ବୟସରେ ବଡ଼, କିନ୍ତୁ ପଦବୀରେ ସିଡିପିଓ ବଡ଼। ବିବାଦ ଯାହା ଥାଉ ନା କାହିଁକି, ନିଜ ପାରିବାପଣିଆ ଦେଖାଇବାକୁ ଯାଇ କିରାଣୀଙ୍କୁ ସିଡିପିଓଙ୍କ ଏଭଳି ବ୍ୟବହାରକୁ ନେଇ ପ୍ରଶ୍ନ ଉଠିଛି। ଏହି ଦୃଶ୍ୟକୁ ଦେଖନ୍ତୁ। ଚେୟାରରେ ବସିଛନ୍ତି ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ର। ହଠାତ୍ ସିଡିପିଓ ଆସି ତାଙ୍କୁ ଠେଲି ଦେଉଛନ୍ତି, ଆଉ ଚେୟାରରୁ ଖସି ପଡ଼ି ସେ କାନ୍ଥରେ ବାଡ଼େଇ ହୋଇଯାଉଛନ୍ତି। ଅତି ଅସହାୟ ଭାବେ ତଳେ ପଡ଼ିଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦରମାକୁ ନେଇ ଅସନ୍ତୁଷ୍ଟ ଥିଲେ ସନ୍ତୋଷ କୁମାରୀ ମିଶ୍ର। ଏହାକୁ ନେଇ ଅଫିସରେ ପାଟିତୁଣ୍ଡ କରିଥିଲେ। ଏହି ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସିଡିପିଓ ଗୀତାଞ୍ଜଳି ମହାରଣା ପାଟି ବନ୍ଦ କରି ବସିବାକୁ ତାଗିଦ କରିଥିଲେ। କିନ୍ତୁ ସିଡିପିଓଙ୍କ ସହ ଯୁକ୍ତିତର୍କ କରିଥିଲେ ସନ୍ତୋଷ କୁମାରୀ। ଏଥିରେ ଉତ୍କ୍ଷିପ୍ତ ହୋଇ ସିଡିପିଓ ଏହି ମହିଳା ବରିଷ୍ଠ କିରାଣୀ। ଏପରି ସିଡିପିଓ କହିଛନ୍ତି, କିରାଣୀ ଜଣକ ଅଯଥା ଯୁକ୍ତିତର୍କ କରୁଥିଲେ। ତାଙ୍କ ଆଚରଣ ଓ ଉଚ୍ଚାରଣକୁ ନେଇ ସେ ଜିଲ୍ଲାପାଳଙ୍କୁ ଅନେକ ଥର କହିଛନ୍ତି।
ମେ ମାସର ଦରମା ସେ ଜୁନିୟର କ୍ଲର୍କ ଆଉ ଅଫିସର ବନ୍ଦ କରିଥିଲେ, ଦୁଇ ଜଣ ଯାକ କିଏ ନଥିଲେ। ସେଇଠୁ ଟ୍ରେଜେରୀ ବାଲାଙ୍କୁ କୁହା ପୋଛା କରିକିରି ଦରମା କରିଲୁ। ତାପରେ ଜୁନ୍ ମାସର ଦରମା ବି ଷ୍ଟ୍ରାଇକ୍ରେ ଥିଲୁ। ତାପରେ କୁହା ପୋଛା ଏମାନେ ତ ବନ୍ଦ କରିଛନ୍ତି, ଆଉ କୁହା ପୋଛା କରିକିରି ଯାହା କରିବୁ। ଇଏ ଗଣ୍ଡଗୋଳ କରୁଛନ୍ତି, ମରାମରି କରିଲେ।
ମରାଧରା କରିଛନ୍ତି?
ହଁ, ମାରିଛନ୍ତି ବା।
କିଏ ମାରିଲା?
ସିଡିପିଓ।
କ'ଣ କହିଲେ ଆଉ ମାରିଲେ?
ଠେଲି ଦେଲେ, ବେଗ୍ ପତ୍ର ଫୋପାଡ଼ି ଦେଲେ, ମୋତେ ଏମିତି ଠେଲି ଦେଲେ। ଆମେ ଚାହୁଁଛୁ ସିଡିପିଓଙ୍କର ବଦଳି, ଆମର ସେ ଗୀତାଞ୍ଜଳି ମହାରଣା ନ ରୁହନ୍ତୁ, ଆଉ କିଏ ସିଡିପିଓ, ଆମକୁ ଗୋଟେ ଭଲ ସିଡିପିଓ ଦିଅ।
କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ। ଆଉ ଏରିଆକୁ ଯାଇକି ଫେରିଲା ବେଳକୁ ଗୋଟେ ହେଇଥିଲା। ସେତେବେଳକୁ ଆସିଲା ବେଳକୁ ପୁଣି ପାଟିତୁଣ୍ଡ କରିକି କାହିଁକି ମୋର ଦରମା କରୁନାହାନ୍ତି ଇତ୍ୟାଦି ପାଟିତୁଣ୍ଡ କଲେ। ସେଥିପାଇଁ ପାଟି ବନ୍ଦ କର, ଏଠି ସେକ୍ଟର ମିଟିଂ ଚାଲିଛି, ହଇରାଣ ଅସୁବିଧା ହେଉଛି, ଆଉ ପାଟି ବନ୍ଦ କରିବ ତ କର, ନହେଲେ ଯାଅ ବାହାରିକି ଅଫିସରୁ ଯାଅ, ଏଠି ବସିବା ଦରକାର ନାହିଁ ବୋଲି ମୁଁ ଏଇ ଗୋଟେ ଜିନିଷ ତାଙ୍କୁ କହିଥିଲି। କହିଲା ପରେ ସେ ପାଟିତୁଣ୍ଡ ହେଲାରୁ ଯେତେ କହିଲେ ବି ସେ ଜିନିଷଟା ଶୁଣୁନାହାନ୍ତି। ସେ ଆଗରୁ ମଧ୍ୟରୁ କୌଣସି କାମ କରନ୍ତିନି ଅଫିସରେ, ତାଙ୍କୁ କୌଣସି ଡ୍ୟୁଟି ଦିଆଯାଇନି। ଧକ୍କା ତ ସେମିତି କିଛି ନାହିଁ। ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି, ବସିଲେ ପାଟି କଲେ ଆମେ କାମ ହେଇପାରୁନି ବୋଲିକି ଚେୟାରରୁ ଉଠିବାକୁ ତାକୁ କହିଲି। ସେ ଚେୟାରରୁ ନ ଉଠିବାରୁ ସେଇଟାକୁ ଦେଖିକି କହୁଥିବେ। ଚେୟାରରୁ ଉଠିବାକୁ କହିଲି, ଚେୟାରଟା ଟାଣିଲି, ଏଇ ଗୋଟାକ ଜିନିଷ କରିଛି, ଆଉ ତାକୁ କିଛି କୁହାନି। ତାକୁ କହିଲି ତୁ ଯା, ପାଟି କରନା, ରହିଯା।